ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ସହିତ ଥାନାର ଡ୍ରାଇଭରଙ୍କ ହାତାହାତି ଘଟଣାରେ ଡ୍ରାଇଭର ଗିରଫ। ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୁରୁବାର ଅପରାହ୍ନ 6 ଘଣ୍ଟିକା ସମୟରେ ସୁକିନ୍ଦା ଥାନାର ଡ୍ରାଇଭର ସୁକୁମାର ସ୍ୱାଇଁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ବେଳେ ଯାଜପୁର ଜିଲ୍ଲା ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ଶିବଚରଣ ବେହେରା ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଥାନାର ଡ୍ରାଇଭର ସୁକୁମାର ସ୍ୱାଇଁଙ୍କ ସତ୍ୟତା ସ୍ଥିତ ଅନୁଧ୍ୟାନ କରିବା ପାଇଁ ପହଞ୍ଚିଥିଲେ।
ସୁକିନ୍ଦା ଥାନାର ଯେ ଡ୍ରାଇଭର ପୋଷ୍ଟରେ ଏବେ ପୋଷ୍ଟିଂ ହେଇଛନ୍ତି, ସେ 2 ଦିନ ତଳେ ଏଠି ଆସିକି ଡ୍ରାଇଭର ପୋଷ୍ଟରେ ପୋଷ୍ଟିଂ ହେଇଛନ୍ତି। ତ ସିଏ କୌଣସି ଅସୁସ୍ଥତା, ଯେତେବେଳେ ପୋଷ୍ଟିଂ ହେଲେ ଅସୁସ୍ଥତା ଅନୁଭବ କଲା। ସେ ତାଙ୍କ ନାଁ ହେଉଛି ସୁକୁମାର ସ୍ୱାଇଁ। ଅସୁସ୍ଥତା ଅନୁଭବ କରି ସେ ମେଡ଼ିକାଲରେ ଆଡ଼ମିଟ୍ ହେଲେ। ତ ଆଡ଼ମିଟ୍ ହେବା ଅବସ୍ଥାରେ ସେ ଯେତେବେଳେ ଦେଖିଲେ ଅତି ଶୋଚନୀୟ ଅବସ୍ଥା ତାଙ୍କର, ସେ ତାପରେ ଘରକୁ ସେ ମାଆକୁ ଆଉ ଆମର ଯେଉଁ ଦୁଇ ଭାଇ ଅଛନ୍ତି ତାଙ୍କୁ ଫୋନ୍ କରି ଡକେଇଲେ ଯେ ତମେ ଏଠାକୁ ଆସ, ମୁଁ ବହୁତ ସିଭିଅର ଅସୁବିଧାରେ ଅଛି, ଯଦି ମୋର ଅଧିକ ଦେହ ତୋର ବେଳ ପାଇଲେ ମୁଁ ଡେଥ୍ ହେଇଯାଇପାରେ, କାହିଁକିନା ମୋର ମାନସିକ ଦୁଶ୍ଚିନ୍ତା ଠାରୁ ଆରମ୍ଭ କରିକି ମୋର ମୌଜ ଲୁସୁନ ବି ହେଉଛି। ତ ସାଙ୍ଗେ ସାଙ୍ଗେ ଏଠୁ ମା ଆଉ ଭାଇ ହେରିକା ସବୁ ଘର ଆସିଲେ, ଆସିକି ମେଡ଼ିକାଲରେ ଆଡ଼ମିଟ୍ ହେଲେ। ଆଡ଼ମିଟ୍ ହେବା ଅବସ୍ଥାରେ ଆଇଆଇସି ବି ଫୋନ୍ କରିଛନ୍ତି ଯେ ତମେ କୁଆଡ଼େ ଗଲ, ତମେ ଆଜି ଡ୍ୟୁଟି ତୁମର ପୋଷ୍ଟିଂ, ତମେ କାହିଁକି ଆସିଲନି? ସେଠୁ ସିଏ ରିପ୍ଲାଏ ଦେଲା ଯେ ମୁଁ ସାର୍ ମେଡ଼ିକାଲରେ ଅଛି। ତ ସାଙ୍ଗେ ସାଙ୍ଗେ ଆଇଆଇସି ଯାଇକି ତାକୁ ପଚାରିଲେ ଯେ ତୁ ମେଡ଼ିକାଲରେ ଅଛୁ ଯଦି ତୁ ଏସବୁ ଜିନିଷ କାହିଁକି ତୁ ମୋତେ କହିକି ନହେଲୁ? ନା ସାର୍, ମୁଁ ଏମିତି ସବୁ ଡକୁମେଣ୍ଟ ସବୁ ମୁଁ ଆପଣଙ୍କ କତିକି ପଠେଇବି ବୋଲିକି ମୁଁ ସବୁ ତୟାର କରୁଥିଲି, ତ ଆପଣ ଆସି ପହଞ୍ଚିଲେ। ତ ହଠାତ୍ କି ଆଇଆଇସି ତାପରେ ଆଟାକ୍ କଲେ ଯେ ତା ମା ଉପରେ ଆଟାକ୍ କଲେ ଯେ ଏଠି ଅଶାଳୀନ ଭାବରେ ବ୍ୟବହାର କଲେ ତା ମା ପ୍ରତି, ଆଉ ତାକୁ ବି ଗାଳିଗୁଲଜ କଲେ। ଗାଳିଗୁଲଜ କରି ତାପରେ ବି ଆଟାକ୍ ହେଲା, ମରଣାନ୍ତକ ଆକ୍ରମଣ, ଯାହା ମୋ ସୋସିଆଲ ମିଡ଼ିଆରେ ମୁଁ ଦେଖିଲି। ତାପରେ ହଠାତ୍ କି ମୁଁ ଫୋନ୍ କଲି ଯେ ଆରେ ତୋର କ'ଣ ଏଇସବୁ ଅସୁବିଧା ହେଇଛି, କ'ଣ ସବୁ ଏସବୁ ଜିନିଷ ବାହାରୁଛି? ନା ଭାଇ, ତୁମେ ଜଲ୍ଦି ଆସ ସୁକିନ୍ଦା ଥାନାକୁ, ଆଉ ସୁକିନ୍ଦା ମେଡ଼ିକାଲ ପାଖରେ ଆମେ ଅଛୁ, ତ ଆମକୁ ଥାନାବାଲା ନେଇଯାଉଛନ୍ତି। ନା କ'ଣ ତୁମର ଦୋଷ କ'ଣ? ନା ମୋତେ ଏମିତି ଆଟାକ୍ କରିଛନ୍ତି ଆକ୍ରୋଶମୂଳକ ମନୋଭାବ ରଖିକି, ଯେ କୌଣସି ଆକ୍ରୋଶମୂଳକ ମନୋଭାବ ରଖି ମୋ ଉପରେ ଆଟାକ୍ କରିଛନ୍ତି। ଆଉ ମା ଉପରେ ବି ଆଟାକ୍।
ଦେହ ଅସୁସ୍ଥ ଥିଲା, ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ, ସେଟା ଆଇଆଇସିଙ୍କର କାମ କ'ଣ ଥିଲା?
ସିଏ ବି ଗୋଟେ ପ୍ରକୃତ କଥା ଯେ ଜଣଙ୍କର ଦେହ ଅସୁସ୍ଥ, ତ ଆଇଆଇସି ସେ ଜାଗାକୁ କ'ଣ ପାଇଁ ଯାଇଥିଲେ? ତାକୁ ଦେଖା କରିବାକୁ, ତାକୁ ସମବେଦନା ଜଣାଇବା ପାଇଁ, କିନ୍ତୁ ତା ଉପରେ ଆଟାକ୍ କ'ଣ ପାଇଁ କଲେ?
ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥାନା ଡ୍ରାଇଭର ସୁକୁମାର ସ୍ୱାଇଁଙ୍କ ପରିବାର ବର୍ଗଙ୍କ ସହ ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ଶିବଚରଣ ବେହେରାଙ୍କ ମଧ୍ୟରେ ବଚସା ନେଇ ଗଣ୍ଡଗୋଳ ରୂପ ନେଇଥିଲା। ଫଳରେ ଥାନା ଭାରପ୍ରାପ୍ତ ଅଧିକାରୀ ଶିବଚରଣ ବେହେରାଙ୍କ ସହ ସୁକୁମାର ସ୍ୱାଇଁଙ୍କ ପରିବାର ବର୍ଗଙ୍କ ସହିତ ହାତାହାତି ଦେଖିବାକୁ ମିଳିଥିଲା। ଏହାପରେ ସୁକିନ୍ଦା ଥାନା ଅଧିକାରୀ ଡ୍ରାଇଭର ସହିତ ତାଙ୍କ ପରିବାର ଲୋକଙ୍କୁ ଥାନାରେ ଅଟକ ରଖିଥିଲେ। ସୂଚନା ମୁତାବକ, ଏନେଇ କଳିଙ୍ଗନଗର ଅଞ୍ଚଳ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ ଟପୋ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସୁକିନ୍ଦାରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ।